ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ଉଦ୍ୟମରେ ଗୁଣୁପୁର ବ୍ଲକର କରୋନା ପ୍ରଭାବିତ ବିଜୟପୁର ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ସୂଚନା ଥାଉକି, ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ଗୁଣୁପୁର ବ୍ଲକର ଜିଲ୍ଲା ପ୍ରତିନିଧି ଶ୍ରୀ ୱାଇ ଗଣପତି ରାଓ, ଶ୍ରୀ ହୃଦୟନାଥ ପାଢ଼ୀ, ଆରଏସ୍ଏସ୍ ପ୍ରତିନିଧି ଶ୍ରୀ ଗୋପାଳ କୃଷ୍ଣ ପାତ୍ର ଏବଂ ବିଜେପିର ସହଯୋଗୀ କର୍ମୀ ଯଥାକ୍ରମେ ଜଗଦୀଶ ପଣ୍ଡା, ଫାଲ୍ଗୁନୀ ଶବର, ଶ୍ରୀନିବାସ ସ୍ୱାଇଁ, ବଳରାମ ବାଉରୀ, ଟିଙ୍କୁ ପଣ୍ଡା, ବଦ୍ରିନାଥ ଚୌଧୁରୀ ଏବଂ ଶ୍ରୀ ହାଡ଼ିବନ୍ଧୁ ଶବର ଉପସ୍ଥିତ ରହି ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।